ଆମ ଆଖପାଖରେ ଆମେ ଯେଉଁ ମଣିଷମାନଙ୍କୁ ଦେଖନ୍ତି, ବାହାରୁ ଆମେ ତାଙ୍କୁ ଦେଖିକି ଯାହା ଭାବୁଥାନ୍ତି, ଆକ୍ଚୁଆଲିରେ ଭିତରୁ ସେମାନେ ସେଇଆ ହେଇନଥାନ୍ତି। ବହୁତ ସାରା ଭାଇମାନେ ଥିବେ, କିଏ କେଉଁ କମ୍ପାନୀରେ ଆକାଉଣ୍ଟାଣ୍ଟ ଥିବ, କିଏ କେଉଁଠି ସିକ୍ୟୁରିଟି ଗାର୍ଡ଼ କାମ କରୁଥିବ, ୟା ଫିର୍ କେଉଁ ଭଉଣୀମାନେ କେଉଁଠି ସେଲ୍ସମ୍ୟାନ୍ କାମ କରୁଥିବେ। ଆମେ ସେମାନଙ୍କୁ ଦେଖିକି ସେଇଆ ହିଁ ଭାବନ୍ତି କି ଏ ଭଉଣୀ ଜଣେ ସେଲ୍ସମ୍ୟାନ୍, କି ଏ ଭାଇ ଜଣେ ସିକ୍ୟୁରିଟି ଗାର୍ଡ଼, ୟା ଫିର୍ ସିଏ ଜଣେ ଆକାଉଣ୍ଟାଣ୍ଟ, ଏଇ ଭାବନ୍ତି। ବଟ୍ ଭିତରୁ ନା କିଏ ବହୁତ ଭଲ ସିଙ୍ଗର ହେଇଥିବ, କିଏ ବହୁତ ଭଲ ଡ୍ୟାନ୍ସର ହେଇଥିବ, କିଏ ବହୁତ ଭଲ ତାବଲା ପ୍ଲେ କରିପାରୁଥିବେ, କିଏ ବହୁତ ଭଲ ଗିଟାରିଷ୍ଟ ହେଇଥିବେ, ଓକେ। ବଟ୍ ତାଙ୍କ ଲାଇଫ୍ର ସିଚୁଏସନ୍ ନା ତାଙ୍କ ଟ୍ୟାଲେଣ୍ଟକୁ ଚୁଲିରେ ନେଇକି ପସେଇ ଦେଇଛି ଆଣ୍ଡ ତାଙ୍କୁ ଆକାଉଣ୍ଟାଣ୍ଟ, ସିକ୍ୟୁରିଟି ଗାର୍ଡ଼, ସେଲ୍ସମ୍ୟାନ୍ ସଜେଇ ଦେଇଛି। ବହୁତ ସାରା ମଣିଷମାନେ ସୋସାଇଟିରେ ଅଛନ୍ତି ଯେଉଁମାନେ କି ବହୁତ ଟ୍ୟାଲେଣ୍ଟେଡ଼, ବଟ୍ ତାଙ୍କ ସିଚୁଏସନ୍ ପାଇଁ ତାଙ୍କ ଟ୍ୟାଲେଣ୍ଟକୁ ସେମାନେ ପଛରେ ପକେଇକି ଆଜି କେଉଁଠି ନା କେଉଁଠି ଛୋଟ ବଡ଼ ଚାକିରି କରିଥିବେ। ତ ରିଅଲରେ ସେମାନେ ସେଇଆ ହେଇନଥାନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି। ସୋ ଆପଣମାନଙ୍କ ଭିତରେ କେଉଁ ଟ୍ୟାଲେଣ୍ଟ ଅଛି ଆଣ୍ଡ ମାନେ ଟ୍ୟାଲେଣ୍ଟ ଥାଇକି ବି ଏବେ ଆପଣ କେଉଁଠି କି ଜବ୍ କରିଛନ୍ତି, କମେଣ୍ଟରେ ଜଣେଇବେ। ଆଣ୍ଡ ଆଉ ଗୋଟେ କଥା କହୁଛି, ଆମ ଲାଇଫ୍ ଆମକୁ ସେତେବେଳେ ବୋଝ ଲାଗେ ଯେତେବେଳେ ସେ ଆମକୁ ନିଜଠୁ ହିଁ ଦୂରେଇ ଦିଏ। ଠିକ୍ କହିଲି ନା?